ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ ନିଜ ଫୋନ୍ରେ ଆଲାରାମ୍ ସେଟ୍ କରନ୍ତି, ତେବେ ଫୋନ୍ର ନୋଟିଫିକେସନ୍ ବାର୍ରେ ଆଲାରାମ୍ ଆଇକନ୍ ଦେଖିବାକୁ ମିଳେ। ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ନୋଟିଫିକେସନ୍ ବାର୍ରେ ଆଲାରାମ୍ ଆଇକନ୍ ଦେଖାଯାଉଛି। ଯଦି ଆପଣ ଫୋନ୍ର ନୋଟିଫିକେସନ୍ ବାର୍ରୁ ଆଲାରାମ୍ ଆଇକନ୍କୁ ହଟାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ଫୋନ୍ରେ ଆଲାରାମ୍ ଅନ୍ ରହିବ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ନିଜ ଫୋନ୍ର ନୋଟିଫିକେସନ୍ ବାର୍ରୁ ଆଲାରାମ୍ ଆଇକନ୍କୁ ହଟାଇ ପାରିବେ, କିନ୍ତୁ ଆପଣଙ୍କ ଫୋନ୍ରେ ଆଲାରାମ୍ ଅନ୍ ରହିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଫ୍ରେଣ୍ଡ, ଯେତେବେଳେ ଆପଣ ନିଜ ଫୋନ୍ରେ ଆଲାରାମ୍ ସେଟ୍ କରନ୍ତି, ନୋଟିଫିକେସନ୍ ବାର୍ରେ ଆଲାରାମ୍ ଆଇକନ୍ ଦେଖିବାକୁ ମିଳିଥାଏ, କିନ୍ତୁ ଆପଣ ଚାହୁଁନାହାନ୍ତି ଯେ ଆପଣଙ୍କ ଫୋନ୍ରେ କେହି ବି ଦେଖିପାରନ୍ତୁ ଆଲାରାମ୍ ଆଇକନ୍, ସେ ଜାଣିପାରନ୍ତୁ ଯେ ଆପଣ ନିଜ ଫୋନ୍ରେ ଆଲାରାମ୍ ସେଟ୍ କରିଛନ୍ତି। କିନ୍ତୁ ଆପଣ ଏଠୁ ଆଲାରାମ୍ ଆଇକନ୍କୁ ହଟେଇ ପାରିବେ, କିନ୍ତୁ ଆପଣଙ୍କ ଫୋନ୍ରେ ଆଲାରାମ୍ ଅନ୍ ରହିବ। ତ କେମିତି ଆପଣ ନୋଟିଫିକେସନ୍ ବାର୍ରୁ ଆଲାରାମ୍ ଆଇକନ୍କୁ ହଟେଇବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ପ୍ରୋସେସ୍ ବତାଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, ତାଙ୍କ ପାଖରେ ମଧ୍ୟ ଏହି ଇନଫର୍ମେସନ୍ ପହଞ୍ଚି ପାରିବ। ଫୋନ୍ରେ ସେଟିଂ ଓପନ୍ କରିବି। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ନୋଟିଫିକେସନ୍ ଆଣ୍ଡ ଷ୍ଟେଟସ୍ ବାର୍। ଯେକୌଣସି କମ୍ପାନୀର ମୋବାଇଲରେ, ଓପୋ, ଭିଭୋ, ଏମ୍ଆଇ, ରେଡ଼ମି, ୱାନ୍ପ୍ଲସ୍, ସ୍ୟାମସଙ୍ଗ, ସବୁ ମୋବାଇଲରେ ଆପଣଙ୍କୁ notification and status bar option ଦେଖିବାକୁ ମିଳିବ। ଏହି ଅପସନ୍ ସିଲେକ୍ଟ କରିବି। ତାପରେ ଏଠି ଦେଖିବେ ଅପସନ୍ ଅଛି ଷ୍ଟେଟସ୍ ବାର୍, ସିଲେକ୍ଟ କରିବି। ଏଠି ଆପଣଙ୍କୁ ଡିଫରେଣ୍ଟ ଅପସନ୍ ଦେଖିବାକୁ ମିଳିବ। ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ଅଛି ଆଲାରାମ୍। ଯଦି ଏମିତି ଆପଣଙ୍କୁ ନିଜ ମୋବାଇଲରେ ଅପସନ୍ ମିଳୁନି ଆଲାରାମ୍, ତାହେଲେ ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରୋସେସ୍ ବତାଉଛି। ଏଠୁ ବ୍ୟାକ୍ କରିବି, ମେନ୍ ସେଟିଂକୁ ଆସିବି, ସର୍ଚ୍ଚ ବକ୍ସରେ କ୍ଲିକ୍ କରିବି। ଏଠି ନୋଟିଫିକେସନ୍ ଲେଖିବେ, ନୋଟିଫିକେସନ୍ ଆଣ୍ଡ ଷ୍ଟେଟସ୍ ବାର୍ ଲେଖିକି ସର୍ଚ୍ଚ କରିବେ, ଡାଇରେକ୍ଟ ଆପଣଙ୍କୁ ଏଇ ଅପସନ୍ ମିଳିବ। ଯେମିତି ଆପଣ ଦେଖିପାରୁଛନ୍ତି, notification and status bar select କରିବେ। ତାପରେ ଏଠୁ ଷ୍ଟେଟସ୍ ବାର୍ ସିଲେକ୍ଟ କରିବେ। ତାପରେ ତଳକୁ ଆସିବେ, ତଳେ ଅପସନ୍ ଅଛି ଆଲାରାମ୍। ଯେମିତି ଏଠି ଆପଣ ନୋଟିଫିକେସନ୍ ବାର୍ରେ ଆଲାରାମ୍ ଆଇକନ୍ ଦେଖୁଛନ୍ତି, ଆଲାରାମ୍, ଏଇ ସେଟିଂକୁ ଅଫ୍ କରିବେ। ଏଇ ସେଟିଂକୁ ବନ୍ଦ କଲା ପରେ ଏଠି ଆପଣ ଦେଖିପାରୁଛନ୍ତି, ଆଲାରାମ୍ ଆଇକନ୍ ଏଠୁ ହଟିଯାଇଛି। ମୁଁ ଆପଣଙ୍କୁ ପୁଣି ଥରେ ଦେଖାଉଛି। ଏବେ ଆପଣ ଦେଖିପାରୁଛନ୍ତି, ଆଲାରାମ୍ ଆଇକନ୍ ଦେଖିବାକୁ ମିଳୁଛି। ଏଠୁ ଆପଣଙ୍କୁ ଏଇ ସେଟିଂ ବନ୍ଦ କରିବାର ଅଛି। ଆଲାରାମ୍ ଆଇକନ୍ ଏଠୁ ହଟିଯିବ, କିନ୍ତୁ ଆପଣଙ୍କ ଫୋନ୍ରେ ଆଲାରାମ୍ ଅନ୍ ରହିବ। ଯାହା ବି ଆପଣ ଟାଇମ୍ ସେଟ୍ କରିଥିବେ, ସେଇ ଟାଇମ୍ରେ ଟାଇମ୍ ଟୁ ଟାଇମ୍ ଆପଣଙ୍କ ଫୋନ୍ରେ ଆଲାରାମ୍ ବାଜିବ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।